ଆଜି ଆମେ ଆଲୋଚନା କରିବା ଦୀର୍ଘ ଦିନ ପାଇଁ କିଭଳି ବା ନିରୋଗ ଆଉ ଦୀର୍ଘ ଜୀବନ ଆପଣମାନେ ବିତେଇ ପାରିବେ। ଦେଖନ୍ତୁ, ଆଗ ଯୁଗରେ ଲୋକମାନେ ବହୁତ ଦିନ ବଞ୍ଚୁଥିଲେ, ତାଙ୍କୁ ରୋଗ କିଛି ହେଉନଥିଲା। ଆଉ ଏବେକା ଦେଖିବେ କାହାକୁ କିଡ଼ନୀ ହେଲାଣି, କାହାକୁ ହାର୍ଟ ହେଲାଣି, କାହାକୁ କ୍ୟାନ୍ସର ହେଲାଣି, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ରୋଗା ଆଉ କମ୍ ବୟସରେ ମରିଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଆମେ ଯେଉଁ ସାର ଦିଆ, ବିଷ ଦିଆ ଖାଦ୍ୟ ଖାଉଛୁ। ଆମେ ପନିପରିବାଟେ କଲେ ତାକୁ ସାର ଦେଲୁ, ଧାନଟେ କଲେ ସାର ଦେଲୁ, ପୋକ ହେଲା ସେଥିରେ ବିଷ ପକେଇଲୁ। କିନ୍ତୁ ଏଇ ସବୁରୁ ଆମେ ଯଦି ବର୍ତ୍ତି ପାରିବା, ତାହେଲେ ଆମକୁ ରୋଗ କମ୍ ହେବ, ଆମ ଦୀର୍ଘାୟୁ ହେଇପାରିବା। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଯେଉଁ ପରିବା କରୁଛୁ, ପରିବାରେ ଆମେ ଅର୍ଗାନିକ୍ ସାର ଦେବା, ବାୟୋ ଫର୍ଟିଲାଇଜର୍ ପକାଇ ପାରିବା, ଆଉ ସାର ବଦଳରେ ନିମ୍ବ ପିଡ଼ିଆ ଆଉ କରଞ୍ଜ ପିଡ଼ିଆ ଏଇସବୁ ଯଦି ଦେବା, ଆଉ ଅନ୍ୟାନ୍ୟ ଯେଉଁ ଆମର ଜୈବିକ ଉପାୟରେ ଯେଉଁ ବିଷ ତିଆରି ହେବ ତାକୁ ଦେଇପାରିବା, ତାହେଲେ କୀଟ ନିୟନ୍ତ୍ରଣ, ରୋଗ ନିୟନ୍ତ୍ରଣ ହେଇପାରିବ। ଦ୍ୱିତୀୟ କଥା ହେଲା, ଯେଉଁ ପୁରୁଣା କାଳରେ ଆମର ଧାନ ଚାଷ ହେଉଥିଲା, ସେ ଧାନରେ ବହୁତ ପ୍ରକାର ଗୁଣ ଥିଲା, ରୋଗ ପ୍ରତିରୋଧକ ଶକ୍ତି ଥିଲା, ଆଉ ଅବଶ୍ୟ ଟିକେ କମ୍ ଅମଳ ହୁଏ। କିନ୍ତୁ ତାପରେ ଯେତେବେଳେ ନୂଆ ନୂଆ ହାଇବ୍ରିଡ଼ ଧାନ, ଉନ୍ନତ ଅମଳକ୍ଷମ ଧାନ ଆସିଲା, ସେ ଧାନ ଅଧିକ ଅମଳ ଦେଲା ସତ, କିନ୍ତୁ ସେଥିରେ ରୋଗ ପ୍ରତିରୋଧକ ଶକ୍ତି ରହିଲାନି। ତେଣୁ ତାକୁ ଖାଇବା ଦ୍ୱାରା ମଧ୍ୟ ତା ଆମ ଶରୀର ପ୍ରତି ପ୍ରତିକୂଳ ପରିସ୍ଥିତି ଉପୁଜେଇଲା। ତେଣୁ ସେଇଥିପାଇଁ ବର୍ତ୍ତମାନ ପୁଣି ଦିନ ଆସିଲାଣି, ସେ ପୁରୁଣା ଧାନକୁ ଫେରନ୍ତୁ, ଆମର ଦେଶୀ ଧାନ ଚାଷ କରନ୍ତୁ। ଦେଖନ୍ତୁ, ମୁଁ ମୋର ନିଜ ଖାଇବା ପାଇଁ ଏଇଠି ଯେଉଁ ଧାନ କରିଛି, କଳା ଚମ୍ପା, ଇଏ ଦେଶୀ ଧାନ। ଇଏ ଧାନରେ ରୋଗ, ଇଏ ହେଉଛି ଗୋଟେ ମେଡ଼ିସିନାଲ ବା ଔଷଧୀୟ ଗୁଣଯୁକ୍ତ ଧାନ। ୟାକୁ ଖାଇଲେ କିଡ଼ନୀ ରୋଗ, ଡାଇବେଟିସ୍ ଆଉ ଆପଣଙ୍କର କ୍ୟାନ୍ସର ପ୍ରତିରୋଧକ ଶକ୍ତି ୟା ଭିତରେ ଅଛି। ମୁଁ ସେଠି ମୋର ଶାଳ ଫୁଲ ଧାନ ଏଠି ଚାଷ କରିଛି, ଆଉ ବିଭିନ୍ନ ପ୍ରକାର ଆମର ଦେଶୀ ଧାନ ଯେଉଁଥିରେ ବାସନ ଧାନ କରିଛି। ଯେଉଁ ବିଭିନ୍ନ ପ୍ରକାର ଏଇସବୁ ଜିନିଷ ଯଦି ଚାଷ କରିବା, ଖାଇବା, ତାହେଲେ ଆପଣ ନିରୋଗ ରହିପାରିବେ, ଦୀର୍ଘଜୀବୀ ହେଇପାରିବେ। ଆଉ ଫଳ ପନିପରିବା ନିଜେ ଚାଷ କରନ୍ତୁ। ନିଜର ବାଡ଼ି ବଗିଚାରେ ଛୋଟ ଜମି ଯଦି ଅଛି, ସେଠି ଚାଷ କରନ୍ତୁ। ସେଠି ଗୋବର ଖତ ଦିଅନ୍ତୁ, ଆଉ ଜିଆ ଖତ ଦିଅନ୍ତୁ କିମ୍ବା କୁକୁଡ଼ା ଖତ ମଧ୍ୟ ଦେଇପାରିବେ। ଛେଳିର ଯଦି ଖତ ପାଇବେ, ଛେଳି ଲଣ୍ଡି, ସିଏ ମଧ୍ୟ ଆହୁରି ଉପଯୋଗୀ। କମ୍ପୋଷ୍ଟ ନିଜେ ତିଆରି କରନ୍ତୁ, ନିଜ ଘର ଜିଆ ଖତ କରନ୍ତୁ, ତାହେଲେ ତାକୁ କ୍ଷେତରେ ଉପଯୋଗ କରିବେ, ପରିବା ଚାଷରେ ଉପଯୋଗ କରିବେ, ତାହେଲେ ଆପଣ ତାକୁ ଖାଇ ଆପଣ ନିରୋଗ ରହିବେ। ଆଉ ଡାକ୍ତରଖାନାକୁ ଯେଉଁ ବାରମ୍ବାର ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି, ଆଉ ଡାକ୍ତରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଡାକ୍ତରଖାନାରେ ଖର୍ଚ୍ଚ ହେଉଛି, ଆଉ ଅଳ୍ପ ଦିନରେ ଆପଣମାନେ ବହୁତ ରୋଗା ହେଉଛନ୍ତି, ଆଉ ତାପରେ କିଛି ଦିନ ପରେ ଲୋକଟେ ମୃତ୍ୟୁ ଘଟୁଛି। କିନ୍ତୁ ଦୀର୍ଘ ଜୀବନ ପାଇବା ଏବଂ ନିରୋଗ ଜୀବନ ପାଇବାର ଏକମାତ୍ର ଉପାୟ ହେଉଛି ଅର୍ଗାନିକ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।